ସୁଧାଂଶୁ ଅଧିକାରୀ, ପତଞ୍ଜଳି ଯୋଗପୀଠ, ଓଡ଼ିଶା ପ୍ରମୁଖ।
ତ ଆଜିର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ଆମର ପତଞ୍ଜଳି ଯୋଗ ଚିକିତ୍ସା ଶିବିର ହେଉଛି, ତ ସେ ତାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାରଧାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କର ସଂକଳ୍ପ ରହିଛି। ସେଇ ସଂକଳ୍ପକୁ ବାସ୍ତବ ଅର୍ଥରେ କ୍ରିୟାନ୍ୱୟନ କରିବାର ଏ ଏକ ଅଭିନବ ପରିକଳ୍ପନା। ଏଠି ଆପଣ ଦେଖୁଛନ୍ତି, ସକାଳୁ ଯୋଗର ଆସର ଜମୁଛି। 300ରୁ 500 ଲୋକ ଆସି ଯୋଗ ଏକାଠି କରୁଛନ୍ତି। ସକାଳୁ ସାମୂହିକ ଯୋଗ ଅଭ୍ୟାସ ହେଉଛି। ସେପଟେ ଚିକିତ୍ସା ଶିବିର ରହିଛି, ଯେଉଁଠି ଆୟୁର୍ବେଦର ବ୍ୟବସ୍ଥା ରହିଛି ଏବଂ ଏପଟେ ଆପଣଙ୍କର ପଞ୍ଚକର୍ମ, ଷଟ୍କର୍ମର ଯେଉଁ ବିଭିନ୍ନ ଉପାୟ ଗୁଡ଼ିକ ଅଛି, ତାର ସେ ବ୍ୟବସ୍ଥା ବି ଦେଖାଯାଉଛି। ବିଭିନ୍ନ ମେଡ଼ିକେଟେଡ଼ ୱାଟର ଏଠି ଦିଆଯାଉଛି, ଔଷଧୀୟ ଜଳ। କାହିଁକିନା ଆମ ଶରୀର ପ୍ରକୃତିରୁ ତିଆରି। ତେଣୁ ଆମେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରକୃତି ମିତ୍ର କରିବାକୁ ଚାହୁଁଛୁ। କେମିକାଲ ଠାରୁ, ରାସାୟନିକ ଦ୍ରବ୍ୟ ଠାରୁ ଦୂରେଇ ରଖିବାକୁ ହେଲେ ଶରୀରକୁ ଏଇଭଳି ପ୍ରକୃତି ସହିତ ଜଡ଼ିତ ହେଇ ଜୀବନକୁ ଯିବାକୁ ପଡ଼ିବ। ତେଣୁ ଆଜି ଦ୍ୱିତୀୟ ଦିବସ ଥିଲା। ଆଗାମୀ ଦିନେ, ଆଗାମୀ କାଲି ଏହାର ସମାପନ ରହିଛି। ଆମେ ଆଶା କରୁଛୁ 500ରୁ 700 ଲୋକଙ୍କର କାଲି ସମାଗମ ହେବ ଏବଂ ଘରେ ଘରେ ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ ଯଦି ବ୍ୟକ୍ତିମାନେ ଆପଣାନ୍ତି, ତାହେଲେ ଆମକୁ ଆଉ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ।
ଏ ଯେଉଁ ଯୋଗ ଚିକିତ୍ସା ଶିବିର କେତେ ବର୍ଷ ହେଲା ଚାଲି
ଦୀର୍ଘ 2005 ମସିହାରୁ ନିରବିଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଭଳି ବଡ଼ ବଡ଼ ଶିବିର ଆୟୋଜନ କରି ଯେଉଁ ଭାଇ ଭଉଣୀମାନେ ଆମ ସହିତ ମିଶି ପାରୁନାହାନ୍ତି, ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କୁ ଏକାଠି କରିବାର ଇଏ ଗୋଟେ ବଡ଼ ମଞ୍ଚ। ସମସ୍ତଙ୍କୁ ଏଠି ଆମନ୍ତ୍ରଣ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଏକ ନିଃଶୁଳ୍କ ବ୍ୟବସ୍ଥା। ଏଠି କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ଏଠି ଯୋଗ କରିବେ ଏବଂ ଜୁଆଇଁ କୁଣିଆ ଯେମିତି ସେବା ପାଆନ୍ତି, ସେଠି ପଛରେ ଆପଣଙ୍କର ଭୋଜନର ସହିତ ଆମେ ବିଦାୟ ଦେଉଛୁ।
ଆଉ ଏଇ ଯେଉଁ ଆପଣଙ୍କର ସେବା କେବଳ ଭୁବନେଶ୍ୱର ରହିଛି ନା ଅନ୍ୟ?
ସାରା ଭାରତରେ ଏ ବ୍ୟବସ୍ଥା ରହିଛି। ପତଞ୍ଜଳି ଯୋଗପୀଠର ତତ୍ତ୍ୱାବଧାନରେ ସାରା ଦେଶରେ 630ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ତହସିଲ, ୱାର୍ଡ଼ ସ୍ତରରେ ସହରର ଏ କାର୍ଯ୍ୟକ୍ରମ ରହିଛି। ଆମର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଆଖପାଖରେ 300ରୁ ଉର୍ଦ୍ଧ୍ୱ ରେଗୁଲାର କେନ୍ଦ୍ର ଚାଲିଛି, ଯେଉଁଠି ସକାଳେ ଭାଇ ଭଉଣୀମାନେ ଆସିକି ଯୋଗ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଘରୁ ସକାଳୁ ବାହାରନ୍ତୁ ଏବଂ ସୁସ୍ଥତାର ମନ୍ତ୍ର ନିଅନ୍ତୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।